ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I Hope ବହୁତ ବଢ଼ିଆ ଥିବ ଆଉ ଇକୋନୋମିକ୍ସ ଏକ୍ଜାମ୍ ପାଇଁ ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଥିବ ତୁମମାନଙ୍କର। ବଟ୍ ଏକ୍ଜାମ୍ ପାଇଁ ସେତିକି ଡର ମଧ୍ୟ ଥିବ, ଇକୋନୋମିକ୍ସ ପେପର୍, ମ୍ୟାଥ୍ ପେପର୍ କେମିତି କରିବୁ, କେମିତି ଲେଖିବୁ କ'ଣ। କିନ୍ତୁ ଡରିବାର କୌଣସି ବିଷୟ ନାହିଁ, କାରଣ ଆମେ ଇକୋନୋମିକ୍ ଏକ୍ଜାମ୍କୁ ହେଲା ବହୁତ ଇଜି, ଓକେ, ବହୁତ ହିଁ ଇଜି କରିବାକୁ ଯାଉଛେ। ଆଜି ଆମେ ଆଲୋଚନା କରିବା ସେଇ ଇକୋନୋମିକ୍ସର ଯେଉଁଟାକି ଆସନ୍ତା କାଲି ହେବାକୁ ଯାଉଛି। ଓକେ, ଇକୋନୋମିକ୍ସ 2026, ଯେଉଁମାନେ 2024ରେ ରେଜିଷ୍ଟର କରିଥିଲ, ସେଇ କୋଶ୍ଚିନ୍ ପେପରକୁ ହେଲା କେମିତି କ'ଣ କୋଶ୍ଚିନ୍ ଆସୁଛି, କ'ଣ ନାହିଁ, ହେଲା କେମିତିକା ପ୍ରଶ୍ନ ଏକ୍ଜାମ୍ରେ ଆସିବ, ଏକ୍ଜାମ୍ର ପ୍ୟାଟର୍ନ କିଭଳି ରହିବ ଇକୋନୋମିକ୍ସର, କ'ଣ ହିଷ୍ଟ୍ରିରେ ଯେମିତି ବୁଲେଇ ବଙ୍କେଇ କୋଶ୍ଚିନ୍ ଆସିଥିଲା, ଇକୋନୋମିକ୍ସରେ କ'ଣ ସେଇଭଳି ପ୍ରଶ୍ନ ଆସିଛି 2026ରେ, ସବୁ କିଛି ଆଲୋଚନା କରିବାକୁ ଯାଉଛେ। ତ ସେହି ଇକୋନୋମିକ୍ସର ପେପର ଆମେ ଆଜି ଆଲୋଚନା କରିବା, ଯେଉଁଟାକି ଆସନ୍ତାକାଲି ହେବାକୁ ଯାଉଛି। ଓକେ, ପୁରା କୋଶ୍ଚିନ୍ ପେପରକୁ ଆଲୋଚନା କରିବା, ହେଲା ପୁରା କୋଶ୍ଚିନ୍ ପେପରକୁ ଆଲୋଚନା କରିବା। 3 ଘଣ୍ଟାର ଏକ୍ଜାମ୍ ହେବାକୁ ଯାଉଛି, 80 ମାର୍କର ପରୀକ୍ଷା ହେବାକୁ ଯାଉଛି 2026 ଇକୋନୋମିକ୍ସ। ଓକେ, ତେବେ ସେଇ ଇକୋନୋମିକ୍ ଏକ୍ଜାମ୍କୁ ଆଜି ଆମେ ବହୁତ ଇଜି କରିବାକୁ ଯାଉଛେ। ଓକେ, ତ ଚାଲ ପ୍ରଥମେ କୋଶ୍ଚିନ୍ ପେପରର ରୋଲ୍ ନମ୍ବର ଲେଖିବ। ଓକେ, ତାପରେ ଚାଲ କୋଶ୍ଚିନ୍ ପେପରକୁ ଆଲୋଚନା କରିବା ଆମେ। ଓକେ, ଠିକ୍ ଅଛି। କୋଶ୍ଚିନ୍ ପେପର ଆଲୋଚନା କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହେଲା, ସବସ୍କ୍ରାଇବ୍ ଯେଉଁମାନେ କରିନ, ସବସ୍କ୍ରାଇବ୍ କରିଦିଅ, ଫଟାଫଟ ସବସ୍କ୍ରାଇବ୍ କରିଦିଅ, because ତୁମମାନଙ୍କ ସବସ୍କ୍ରିପସନ୍ ମୋ ପାଇଁ ଇନ୍ସପିରେସନ୍ ହେଲା, ତୁମମାନଙ୍କର ଲାଇକ୍, ସେୟାର ସବୁ ଇନ୍ସପିରେସନ୍। ଓକେ, ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଗୋଟେ କୋଶ୍ଚିନ୍ ପେପର ଟାଇପ୍ ଇକୋନୋମିକ୍ସର ଆମର, ହେଲା କି କେମିତିକା ପ୍ରଶ୍ନ କ'ଣ ଆସୁଛି, କେମିତିକା କଷ୍ଟ ଆସୁଛି ନା ସହଜ ଆସୁଛି ପ୍ରତିବର୍ଷ କ'ଣ। ଆମେ ଗୋଟେ PYQ model ନେବା, ହେଲା PYQ model ନେଇକି କୋଶ୍ଚିନ୍ ପେପରକୁ ଆମେ ଆଲୋଚନା କରିବା ଇକୋନୋମିକ୍ସର। ହେଲା, ଇକୋନୋମିକ୍ସର PYQ question ମଡ଼େଲକୁ ନେଇକି ଆମେ ଗୋଟେ ଆଲୋଚନା କରିବା। କେମିତି ଦେଖ କୋଶ୍ଚିନ୍ ଆସିଛି ନା, ଗ୍ରୁପ୍ ଏ ହେଲା all bit question, serially bit question ଅଛି। ଓକେ, ତ ପ୍ରଥମ ପ୍ରଶ୍ନ ହେଲା 1 ନମ୍ବର MCQ type ଆସୁଛି ଆମର, 1 ମାର୍କ 21ଟି, 21କୁ 21ଟା ଆମେ କରିବା। ଓକେ, ତ ଦେଖିବା କ'ଣ କେମିତିକା ପ୍ରଶ୍ନ ଆସୁଛି। ଏ ଦେଖ ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି GNPMPର ଅନ୍ତର୍ଗତ? ହେଲା GNPMP ହେଲା gross national product in market ପ୍ରାଇସ୍ର ଅନ୍ତର୍ଗତ କେଉଁଟା? ହେଲା କେଉଁଟା ନା ଅନ୍ତରଣ ପ୍ରଦାନ ହେଇଯିବ, ନା ପୁଞ୍ଜି ଲାଭ ହେଇଯିବ, ନା ଅବକ୍ଷୟ ଜନିତ ପାଉଣା ହେବ, ନା ଉପରୋକ୍ତ ସମସ୍ତ ହେବ? କେଉଁଟା ହେଇଯିବ ଆନ୍ସର୍ ପିଲାମାନେ? ନା ଉପରୋକ୍ତ ସମସ୍ତ, ସବୁ ଯାକ ହେଇଯିବ ଆମର gross national product in market ପ୍ରାଇସ୍ର ସବୁ ହେଇଯିବ କ'ଣ ଆମର all of the above. Okay, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ବି। ହେଲା, ପ୍ରଶ୍ନ ଗୁଡ଼ିକ ଭଲସେ ଦେଖ, ସିଲେକ୍ସନ୍ ଆମର ଆସୁଛି କି ନାହିଁ ଏକ୍ଜାମ୍ରେ। ପ୍ରିଭିୟସ୍ ଇୟର୍ ପିଲାମାନଙ୍କୁ ପଚାର ପିଲାମାନେ, ଯେଉଁମାନେ ଟ୍ରଷ୍ଟ କରୁନ, ପ୍ରିଭିୟସ୍ ଇୟର୍ ପିଲାମାନଙ୍କୁ ପଚାର, କିମ୍ବା ଗତ ଏକ୍ଜାମ୍ ଗୁଡ଼ାକ ଯେଉଁଟା ହେଇଛି ସେ ସବୁ ଗୁଡ଼ିକ ଧ୍ୟାନ ସେ ଦେଖ କି ମୋ ଏକ୍ଜାମ୍ର ସିଲେକ୍ସନ୍ ଯାହା ଦେଇଛି ଆସିଛି କି ନାହିଁ। ହେଲା, ପୁରା 100% ସିଲେକ୍ସନ୍ ସବୁ ଆମର ବାଜୁଛି ସବୁ। ତ ସେଥିପାଇଁ ଭରସା ବିଶ୍ୱାସ ରଖ। ସିଲେକ୍ସନ୍ ଆମର ସିଦ୍ଧାର୍ଥ ଟିଚିଂ ଚ୍ୟାନେଲ୍ ଛୋଟ, କିନ୍ତୁ ଆମର ଇରାଦା ଆଉ ମୋଟିଭେସନ୍ ବହୁତ ହିଁ ବଡ଼। 100% ସିଲେକ୍ସନ୍ ଆସେ, ଡରିବାର କୌଣସି ବିଷୟ ନାହିଁ। ହେଲା, ଏଇ କୋଶ୍ଚିନ୍କୁ ତ ଦେଖିବ ଦେଖିବ, କିନ୍ତୁ ସିଲେକ୍ସନ୍ କେହି ବି ଜମାରୁ ଛାଡ଼ିବନି ପିଲାମାନେ। ସିଲେକ୍ସନ୍ ସବୁବେଳେ ଇମ୍ପୋର୍ଟାଣ୍ଟ। ସିଲେକ୍ସନ୍ ଯାହା ଦେଇଛି ଇମ୍ପୋର୍ଟାଣ୍ଟ, ସେ ସବୁ ପଢ଼ିକି ଅଛି। ସିଲେକ୍ସନ୍ ଭିଡ଼ିଓ 2 ମାର୍କ 3 ମାର୍କ ଯେଉଁମାନେ ଦେଖିନ, 2 ମାର୍କ 3 ମାର୍କ ସିଲେକ୍ସନ୍ ଯାଇକିନା ଏବେ ହିଁ ଦେଖ। ଏବେ ହିଁ 2 ମାର୍କ ସିଲେକ୍ସନ୍ ଦେଖ, 3 ମାର୍କ ସିଲେକ୍ସନ୍ ଦେଖ, ଗୋଟିଏ ଭିଡ଼ିଓରେ ଅଛି, ସେସବୁ ଦେଖ। ଆଉ ଲଙ୍ଗର ତୁମର ଲଙ୍ଗ କୋଶ୍ଚିନ୍ର ତୁମର ଫାଇନାଲ୍ ସିଲେକ୍ସନ୍ ଦେଇଦେଇଛି, ଲଙ୍ଗ କୋଶ୍ଚିନ୍ ଫାଇନାଲ୍ ସିଲେକ୍ସନ୍ ଦେଇଦେଇଛି। ସେ ଭିଡ଼ିଓ ଯିଏ ବି ଦେଖିନ ଯାଇକି ଦେଖ, 100% ତା ବାହାରୁ ପ୍ରଶ୍ନ ଆସିବନି। ମାତ୍ର 5ଟି ଦେଇଛି, ମାତ୍ର 5ଟି ଲଙ୍ଗ କୋଶ୍ଚିନ୍ ଦେଇଛି, ସେ ଭିତରୁ ତୁମେ ପଢ଼ିଛି କହୁଛି ନା, 100% ଗ୍ୟାରେଣ୍ଟି ଦେଉଛି ପଢ଼ିଛି, ତୁମେ ଯାଇ କରିକି ଆସ। ହେଲା, ଚାଲ କୋଶ୍ଚିନ୍ ଆନ୍ସର୍ ଏବେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର ବି, ସୀମାନ୍ତ ଉପଭୋଗର ପ୍ରବୃତ୍ତି ଆୟତ ବିଭିନ୍ନ ସ୍ତରରେ ସର୍ବଦା କ'ଣ ହେଇଥାଏ? ସୀମାନ୍ତ ଉପଭୋଗର ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ ସର୍ବଦା କ'ଣ ହେଇଥାଏ? କ'ଣ ହେଇଥାଏ ନା 1ରୁ କମ୍ ହେଇଥାଏ, ଲେସ୍ ଦେନ୍ 1। ସନ୍ତୁଳନ ଆୟ ନିର୍ଦ୍ଧାରଣ ସ୍ତରରେ ହେଲା ସଞ୍ଚୟ ନିବେଶ ଠାରୁ ଅଧିକ ହେଇଥାଏ, ନା ସଞ୍ଚୟ ନିବେଶ ଠାରୁ କମ୍ ହେଇଥାଏ, ନା ସଞ୍ଚୟ ନିବେଶ ସହିତ ସମାନ ହେଇଥାଏ, ନା ଏ ମଧ୍ୟରୁ କୌଣସିଟି ନୁହଁ। ଉତ୍ତର ହେଇଯିବ ଅପସନ୍ 3। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ସୁଧ ପ୍ରଦାନ କରିଥାଏ? କେଉଁ ବ୍ୟାଙ୍କ, କେଉଁ ଜମା ସବୁଠାରୁ ଅଧିକ ଇଣ୍ଟରେଷ୍ଟ ଦେଇଥାଏ ପିଲାମାନେ? ଚଳନ୍ତି ଜମା, କରେଣ୍ଟ ଡିପୋଜିଟ୍, ସଞ୍ଚୟ ଜମା, ସେଭିଂ ଡିପୋଜିଟ୍, ନା ମିଆଦୀ ଜମା, ଫିକ୍ସ ଡିପୋଜିଟ୍, ନା ପୌନପୁନିକ ଜମା? କେଉଁଟା ଅଧିକ ଆମକୁ ଇଣ୍ଟରେଷ୍ଟ ଦେଇଥାଏ? ନା ଫିକ୍ସ ଡିପୋଜିଟ୍। ତୁମେ ଯାଇକିନା ଯେଉଁ 2 ବର୍ଷ 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରୁଛ ବ୍ୟାଙ୍କରେ, ସେଇଟା ଅଧିକ ଇଣ୍ଟରେଷ୍ଟ ଦେଇଥାଏ ଆମକୁ। ଓକେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ ପିଲାମାନେ? Which of the following is not a function of commercial bank? କୁହ, କେଉଁଟା ନାହିଁ? ନା ନୋଟ୍ ପ୍ରଚଳନ କରିପାରିବ ନାହିଁ। ହେଲା, ବାଣିଜ୍ୟିକ ବ୍ୟାଙ୍କ କେବେ ନୋଟ୍ ପ୍ରଚଳନ କରିବନି। ବାଣିଜ୍ୟିକ ବ୍ୟାଙ୍କ ନୋଟ୍ ପ୍ରଚଳନ କରିବ ନାହିଁ। ଏଇଟା କେନ୍ଦ୍ରୀୟ ବ୍ୟାଙ୍କର କାମ। ହେଲା, ସେଣ୍ଟ୍ରାଲ ବ୍ୟାଙ୍କର କାମ, କେନ୍ଦ୍ରୀୟ ବ୍ୟାଙ୍କର କାମ ନୋଟ୍ ପ୍ରଚଳନ କରିବା। ହେଲା, ନୋଟ୍ ପ୍ରଚଳନ କରିବା ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କାମ। କୋଶ୍ଚିନ୍ ଆସିଯାଇପାରେ ପିଲାମାନେ, ଧ୍ୟାନ ସେ ପଢ଼। ହେଲା, ପୁଣି ଆକୁ real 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 question କହିକି କେହି ବି କମେଣ୍ଟରେ ବିଚାର କର ନାହିଁ। ଏଟା ପିଲାମାନଙ୍କ ଇନଫର୍ମେସନ୍ ପାଇଁ ଭିଡ଼ିଓ ଆସୁଛି, ପିଲାମାନଙ୍କ ଜ୍ଞାନ ନିମନ୍ତେ ଭିଡ଼ିଓ କି କୋଶ୍ଚିନ୍ କେମିତି ଆସୁଛି, କ'ଣ ବୁଲଉଛି, କେମିତି ପ୍ରଶ୍ନ ସେ ଦେଉଛି, ଏଟା ଜାଣିବା ପାଇଁ। ତମମାନେ ଆସି କମେଣ୍ଟରେ ହଜାର କଥା କହିଲେ ମୋର କିଛି ଯିବାର ନାହିଁ। ଛାଡ଼ ପିଲାମାନେ, ଯେଉଁମାନେ କମେଣ୍ଟରେ କ'ଣ କହୁଛନ୍ତି କୁହନ୍ତୁ, ଆମର କିଛି ଯିବାର ନାହିଁ। ଓକେ, ଆମେ ଆଗୁଆ କୋଶ୍ଚିନ୍ ପେପର୍ ଅନଅଫିସିଆଲି ସିଲେକ୍ସନ୍ କୋଶ୍ଚିନ୍ରେ ହିଁ ଲିକ୍ କରିଦେଇଛେ। ତ ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓ ଯାଇକିନା ଦେଖ, ତାକୁ ପ୍ରାକ୍ଟିସ୍ କର, ଆଉ ତା ସହିତ PYQ question ସେଟ୍କୁ ଦେଖ, କେମିତି କ'ଣ ପ୍ରଶ୍ନ ଆସୁଛି ଜାଣିପାରିବ। ହେଲା, ଭିଡ଼ିଓରେ ପୁରା କ୍ଲାରିଫାଏ କରିକି ମୁଁ କହିଦେଉଛି। ତା ବାଦେ ଯଦି ରିଏଲ୍ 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 ହେବ, ମୋତେ କିଛି କହିବାର ନାହିଁ। ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ହିସାବରେ ଜମା କରିଥିବା ମୁଦ୍ରାରୁ ଅଧିକ ପରିମାଣ ଋଣ ଆଣିବାକୁ କି ଋଣ କୁହାଯାଏ? କ'ଣ କୁହାଯାଏ? କ'ଣ କୁହାଯାଏ ନା ଓଭରଡ୍ରାଫ୍ଟ ବ୍ୟବସ୍ଥା ବୋଲି କୁହାଯାଏ। ହେଲା, ଓଭରଡ୍ରାଫ୍ଟ ବ୍ୟବସ୍ଥା ବୋଲି କୁହାଯାଏ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍? ନା ବଳକା budget, surplus budget. Okay, surplus budget. ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତିଟି କିପରି ହେଇଥାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ହରିଜଣ୍ଟାଲ, ଆନୁଭୂମିକ। ଓକେ, ଆନୁଭୂମିକ ହୋଇଥାଏ ନା ଭର୍ଟିକାଲ ହେଇଥାଏ? ଭର୍ଟିକାଲ ହେଇଥାଏ ନା ଆନୁଭୂମିକ ହେଇଥାଏ? ଡାଉନୱାର୍ଡ଼ ସ୍ଲୋପିଂ ତ ଆମର ଡିମାଣ୍ଡ କର୍ଭ ହେଲା। ନେକ୍ସଟ, ଆଉ ଅପୱାର୍ଡ଼ ସ୍ଲୋପିଂ ତ ଆମର କ'ଣ ନା ଯୋଗାଣ ସୂତ୍ରର ସେଇଟା। ଓକେ, ଛାଡ଼। ଏକ ସରଳ ରୈଖିକ ଚାହିଦା ବକ୍ର ମଧ୍ୟ ବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା କ'ଣ? 1, 1, 1। ଓକେ, ଗୋଟେ ଉତ୍ପାଦନ ଫଳରେ ନିମ୍ନଲିଖିତ କେଉଁଟି ନିର୍ଭରଶୀଳ ପରିବର୍ତ୍ତୀ ଅଟେ? କେଉଁଟା ହେଇଯିବ ସଠିକ ଉତ୍ତର? ନା ଆଉଟପୁଟ୍। ହେଲା, ଉତ୍ପାଦ। ତାପରେ କେଉଁ ଉତ୍ପାଦନ ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ ହୋଇଥାଏ? କେଉଁ ଉତ୍ପାଦନ? ନା ସ୍ଥିର ଉତ୍ପାଦନ ମଧ୍ୟ ପରିବର୍ତ୍ତନଶୀଳ ଉତ୍ପାଦନ, ଉଭୟ। ଓକେ, ନେକ୍ସଟ, ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ ଯଦି କ'ଣ ହେବ? ଯଦି କ'ଣ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ, ତାହେଲେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ହେଲା, ପଢ଼ିଛେ ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ନା କଞ୍ଚାମାଲ ପାଇଁ ପାଉଣା। ହେଲା, କଞ୍ଚାମାଲ ପାଇଁ ପାଉଣା। ଏଟା ଗୋଟେ ଭେରି ଇଣ୍ଟରେଷ୍ଟିଂ ପ୍ରଶ୍ନ। ହେଲା, ଯଦି ସ୍ଥିର ପରିବ୍ୟୟ 40 ଟଙ୍କା, ପରିବର୍ତ୍ତୀ ପରିବ୍ୟୟ 60 ଟଙ୍କା, ଉତ୍ପାଦିତ ଦ୍ରବ୍ୟର ପରିମାଣ 20 ଏକକ ହୁଏ, ତେବେ ହାରାହାରି ପରିବ୍ୟୟ କେତେ? ଟିକେ କାଲକୁଲେଟ୍ କରିବ ଏଇଟା। ହେଲା, କାଲକୁଲେଟ୍ କରିବ, ମୋତେ ଆନ୍ସର୍ କହିବ କ'ଣ ହେବ। ଛାଡ଼। ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ହାରାହାରି ଆୟ କ'ଣ ହେଇଥାଏ? ହାରାହାରି ଆୟ କ'ଣ ହେଇଥାଏ ରେ ପିଲେ? ନା ହାରାହାରି ଆୟ ହେଇଥାଏ ସୀମାନ୍ତ ଆୟ ସହ ସମାନ। ଓକେ, ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର କ'ଣ? ସ୍ୱାଭାବିକ ଯୋଗାଣ ରେଖା କ'ଣ? ଡାହାଣକୁ ଉର୍ଦ୍ଧ୍ୱଗାମୀ, downward, upward to right side. ହେଲା, upward sloping to right. Okay, next, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତାଙ୍କର ସଂଖ୍ୟା କେତେ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିପୁଳ ସଂଖ୍ୟା, ବହୁତ ଗୁଡ଼ାଏ ହେଲା। ଯଦି ଏକକ ପ୍ରତିଯୋଗିତା ବଜାର ହେବ, ତାହେଲେ ଏକ ହେବ। ହେଲା, ଯଦି ଅଳ୍ପାଧିକାର ହେବ, ତାହେଲେ ଅଳ୍ପ ସଂଖ୍ୟକ ହେବ। ହେଲା, ଯଦି ପୂର୍ଣ୍ଣ ପ୍ରତିଯୋଗିତା ହେଲେ ବିପୁଳ ସଂଖ୍ୟକ ହେବ। ପରବର୍ତ୍ତୀ, ନିମ୍ନଲିଖିତ ମଧ୍ୟରୁ କେଉଁଟି କତିପୟାଧିକାର ବଜାରର ବୈଶିଷ୍ଟ୍ୟ ଅଟେ? କେଉଁଟା? ଅନେକ କ୍ରେତା ନାହିଁ, ଅନେକ ବିକ୍ରେତା ନାହିଁ, ଅନିର୍ଦ୍ଧାରିତ ଚାହିଦା ରେଖା, ହଁ ଏଇଟା। ଓକେ, ନେକ୍ସଟ, ଏକାଧିକାର ମୂଳକ ପ୍ରତିଯୋଗିତାର ଅଦ୍ୱିତୀୟ ବୈଶିଷ୍ଟ୍ୟଟି କ'ଣ? ଅଦ୍ୱିତୀୟ ବୈଶିଷ୍ଟ୍ୟଟି କ'ଣ? ଅସଂଖ୍ୟ ବିକ୍ରେତା ନାହିଁ, ଅସଂଖ୍ୟ କ୍ରେତା ନାହିଁ, ସ୍ୱାଧୀନ ଦର ବିଲକୁଲ ନାହିଁ, ଉତ୍ପାଦ ବିଭେଦୀକରଣ, ହଁ ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ପ୍ରତିଷ୍ଠାନ ସମ୍ମୁଖୀନ ହେଉଥିବା ହାରାହାରି ଆୟରେଖାର ଆକୃତି କିପରି? କିପରି ଏହାର ଆକୃତି? ନା ଆନୁଭୂମିକ, ଆନୁଭୂମିକ, ହରିଜଣ୍ଟାଲ ମେ ବି ଟିକେ କହିବ। ସମଷ୍ଟି ଅର୍ଥନୀତି ଯେଉଁ ବିଷୟ ଅଧ୍ୟୟନ କରେ ତାହା ହେଲା କ'ଣ? ସମଷ୍ଟି ଅର୍ଥନୀତି। ମ୍ୟାକ୍ରୋ ଇକୋନୋମିକ୍ସ କ'ଣ ଷ୍ଟଡି କରେ? ମ୍ୟାକ୍ରୋ ଇକୋନୋମିକ୍ସ କ'ଣ ଷ୍ଟଡି କରେ ପିଲାମାନେ? ସରି, ମ୍ୟାକ୍ରୋ ଇକୋନୋମିକ୍ କ'ଣ ଷ୍ଟଡି କରେ? ଜାତୀୟ ଆୟ, ନ୍ୟାସନାଲ୍ ଇନକମ୍। ସାମୂହିକ ନିୟୋଜନ ବି ଷ୍ଟଡି କରେ। ଓକେ, ସାଧାରଣ ଦରସ୍ତର ମୁଦ୍ରାସ୍ଫୀତି ବି ସେ କ'ଣ, ଜେନେରାଲ ପ୍ରାଇସ୍ ଲେଭେଲ୍ ଇନଫ୍ଲେସନ୍ ବି ସେ ଷ୍ଟଡି କରେ। ଉପରୋକ୍ତ ସମସ୍ତ ହେଇଯିବ ଏହାର ଉତ୍ତର। ହେଲା, ଏତିକି ରହୁଛି ତୁମର MCQର ପ୍ରଶ୍ନ। ଭଲ ଭାବରେ ଦେଖିଦିଅ। ହେଲା, ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଦିଅ, କାଲି ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଛାଡ଼, ଏବେ 2 ମାର୍କକୁ ଯିବା। 2 ମାର୍କ ତୁମର କେମିତି କ୍ୱେଶ୍ଚିନ୍ ଆସୁଛି ଦେଖ। ଓକେ, ପେପର ଭଲସେ ଦେଖିଦିଅ। ସରି, ହଁ, 2 ମାର୍କ, 2 ମାର୍କ ତୁମର 7ଟା କରିବାକୁ ପଡ଼ିବ, 12ଟି ଆସିଥିବ। ଓକେ, 40ରୁ 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। କ'ଣ କ'ଣ ଆସିଛି? ବ୍ୟକ୍ତିଗତ ଆୟ ହସ୍ତଗତ ଆୟ ଅପେକ୍ଷା ଅଧିକ, ବୁଝାଇ ଦିଅ। ବହୁତ ବଢ଼ିଆ। ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ସୃଷ୍ଟି ବିଷୟରେ ଯାହା ଜାଣ ଲେଖ, ଯାହା ଜାଣିଛ ଲେଖ। ସରକାରୀ ବଜେଟର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଲେଖ। ସରକାରୀ ବଜେଟର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ସିଲେକ୍ସନ୍ ପୁରା ବାଜିଛି। ହେଲା, ଚାହିଦାର ଦର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା ପ୍ରମୁଖ ଉପାଦାନ ଗୁଡ଼ିକ ଲେଖ। ହାରାହାରି ଉତ୍ପାଦ କ'ଣ? ହାରାହାରି ଉତ୍ପାଦ ଦେଖ ପିଲାମାନେ, ସିଲେକ୍ସନ୍, ସିଲେକ୍ସନ୍ କାହିଁ କହୁଛ ପରା। ବାସ୍ତବ ପରିବ୍ୟୟ କ'ଣ? ରିଏଲ୍ କଷ୍ଟ, ସିଲେକ୍ସନ୍ ଦେଖ, ସିଲେକ୍ସନ୍। ହାରାହାରି ସ୍ଥିର ପରିବ୍ୟୟ କ'ଣ? ସିଲେକ୍ସନ୍। ହଁ, ସିଲେକ୍ସନ୍ ମାଗୁଛ ପରା, ସିଲେକ୍ସନ୍ ଆସୁନି, ଆସୁନି, ଦେଖ ସିଲେକ୍ସନ୍। ଏକାଧିକାର ପ୍ରତିଯୋଗିତା ବଜାର ସ୍ଥିତିର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। Write down the feature of monopoly market. ହେଲା, ସିଲେକ୍ସନ୍ କିଏ କହୁଛି ଆସୁନି? କିଏ କହିଲା ସିଲେକ୍ସନ୍ ଆସୁନି? ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଗୁଡ଼ିକର ଯେକୌଣସି ଚାରୋଟି କ୍ଷେତ୍ର ଲେଖ ଆରାମସେ। ବହୁତ ସହଜ, ବହୁତ ମାନେ ବହୁତ ସହଜ, ପୁରା 100% ସିଲେକ୍ସନ୍ର କ୍ୱେଶ୍ଚିନ୍ ଆସୁଛି। ଯିଏ ପଢ଼ିଛି କରିବ ଫଟାଫଟ। ବାଣିଜ୍ୟିକ ଚକ୍ର କହିଲେ କ'ଣ ବୁଝ? What is business circle ବା ବିଜନେସ୍ ସାଇକେଲ? APC ପିଲାମାନେ, APCର ପ୍ରବୃତ୍ତି କ'ଣ ଦରକାର କୁହ, ପଳେଇ ଆସୁଛି ସବୁ ପ୍ରଶ୍ନ। ଏବେ 3 ମାର୍କ ସେମ୍ 12ଟି ଦେଇଥିବ, ଯେକୌଣସି 7ଟା କରିବୁ, କୌଣସି ସର୍ତ୍ତ ନାହିଁ। ଏ ବି ସି ମଧ୍ୟରୁ 3ଟା, DEFG ମଧ୍ୟରୁ କିଛି ନାହିଁ, ମନ ଇଚ୍ଛା କରିବ 7ଟା, ଯେକୌଣସି 7ଟା ତୁମକୁ ବୁଝୁଛି ସେଇଟା କରିବ। ସ୍ୱଳ୍ପକାଳ ଦୀର୍ଘକାଳ ମଧ୍ୟରେ ପାର୍ଥକ୍ୟ, 3 ମାର୍କ କେବଳ ପାର୍ଥକ୍ୟ ହିଁ ପଚାରିବ। 3 ମାର୍କ କେବଳ ପାର୍ଥକ୍ୟ ହିଁ ପଚାରେ ପିଲାମାନେ, ଧ୍ୟାନ ରଖ। 3 ମାର୍କ କେବଳ ପାର୍ଥକ୍ୟ। ସ୍ୱଳ୍ପକାଳ ଦୀର୍ଘକାଳ ଦେଇଛି ସିଲେକ୍ସନ୍। ବ୍ୟଷ୍ଟି ଅର୍ଥନୀତି ସମଷ୍ଟି ଅର୍ଥନୀତି ସିଲେକ୍ସନ୍। କିଏ କହିଲା ସିଲେକ୍ସନ୍ରୁ ଆସିନି ପ୍ରଶ୍ନ କୁହ। ତମେ କାଲି ଏକ୍ଜାମ୍ରେ ଯାଅ, ସିଲେକ୍ସନ୍ ପିଡ଼ିଓ ଦେଖ, ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖ, ସିଲେକ୍ସନ୍ ତମର 2-3 ମାର୍କ ଦେଖ, ପୁରା ସିଲେକ୍ସନ୍ ଦେଖିକି ଯାଅ। ତମ ଏକ୍ଜାମ୍ କେମିତି ଖରାପ ହେବ ମୁଁ ବି ଦେଖିବି କାଲି। ତମେ ଏକ୍ଜାମ୍ ହଲ୍ରୁ ଆସିକିନା ମୁଁ ଯେଉଁ ଲାଇଭ୍ କରିବି, ସେ ଲାଇଭ୍ରେ ତମେ ଜଏନ୍ ହୁଅ, କୁହ ସେ ଲାଇଭ୍ କ୍ଲାସ୍ରେ ଆନ୍ସର୍ କି ଯେତେବେଳେ ମୁଁ ଆଣିବି ସେତେବେଳେ କୁହ ସିଲେକ୍ସନ୍ ବାଜିନି। ଓକେ, ବ୍ୟଷ୍ଟି ଅର୍ଥନୀତି ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅନ୍ତିମ ପର୍ଯ୍ୟାୟର ଋଣଦାତା କହିଲେ କ'ଣ ବୁଝ? ଉପାଦାନ ପରିବ୍ୟୟରେ ମୋଟ ଜାତୀୟ ଉତ୍ପାଦ ଦେଖ, ମୋଟ ଜାତୀୟ ଉତ୍ପାଦ। ମୁଦ୍ରାର କାର୍ଯ୍ୟାବଳୀ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ମୁଦ୍ରାର କାର୍ଯ୍ୟାବଳୀ ଗୁଡ଼ିକ ବହୁତ ବଢ଼ିଆ, ଯିଏ ଲଙ୍ଗ୍ ପଢ଼ିଛ କରିବ। ରାଷ୍ଟ୍ରବିତ୍ତ ଘରୋଇ ବିତ୍ତ ପୁରା ସିଲେକ୍ସନ୍। ଚାହିଦାର ଦର ସ୍ଥିତିସ୍ଥାପକର ଶତକଡ଼ା ପଦ୍ଧତି ପରିମାପ ବିଷୟରେ ଲେଖ।
ମୋଟ ପରିବ୍ୟୟ, ଚାହିଦାର ଦର ସ୍ଥିତିସ୍ଥାପକ ମଧ୍ୟରେ ଥିବା ସମ୍ପର୍କ ଲେଖ। ଉତ୍ପାଦନ ଫଳନ କହିଲେ କ'ଣ ବୁଝ? ଦେଖ ପ୍ରଶ୍ନ। ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ସୀମାନ୍ତ ଆୟ ଏବଂ ଏହାର ଆକାର ବିଷୟରେ ଲେଖ। ଯୋଗାଣ ରେଖା କ'ଣ? ଶୁଦ୍ଧ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ। ଆଉ କ'ଣ ଦରକାର? ପୁରା ସିଲେକ୍ସନ୍ ପଡ଼ିଛି। ଓକେ, ଗ୍ରୁପ୍ ଡି ଯାହା ସିଲେକ୍ସନ୍ ଦେଇଛି ତାହା ପଢ଼। ସେଇଥିରୁ ପ୍ରଶ୍ନ ପୁରା 100% ତୁମକୁ ତିନିଟା ଦେଖିବାକୁ ମିଳିଯିବ। 100% ତିନିଟା ଦେଖିବ, ତିନିଟା କରିବ। ଓକେ, 300ରୁ 350 ଶବ୍ଦ ମଧ୍ୟରେ ଆନ୍ସର୍ ଲେଖିବ। 8 ମାର୍କ ତିନିଟା, ଛଅଟା ଦେଇଥିବ, ତିନିଟା କରିବ। କେନ୍ସଙ୍କ ପ୍ରଦତ୍ତ ଆୟ ନିର୍ଦ୍ଧାରଣ ତତ୍ତ୍ୱକୁ ରେଖାଙ୍କନ ସାହାଯ୍ୟରେ ବ୍ୟାଖ୍ୟା କର। ଏଇଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ପ୍ରିଭିୟସ୍ ଇୟର୍ରେ ପଢ଼ିସାରିଛି। କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ। ଏଥର ବାଣିଜ୍ୟିକ ବ୍ୟାଙ୍କ ମୁଁ ପୁରା ସିଲେକ୍ସନ୍ ଦେଇଛି, ଦେଖ। ଯଦି ପଳେଇ ଆସୁଛି ମାନେ ମୋ ଦାୟୀ ନାହିଁ, ଯିଏ ନ ପଢ଼ିବ। ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରାର କାର୍ଯ୍ୟାବଳୀ ୟୁନିଟ୍ 8ର ପୁରା ସିଲେକ୍ସନ୍ ପ୍ରଶ୍ନ। ଏ ଦୁଇଟା ଭିତରୁ ଗୋଟେ କାଲି ପଡ଼ିକି ଅଛି, ମୁଦ୍ରାର କାର୍ଯ୍ୟାବଳୀ, ବାଣିଜ୍ୟିକ ବ୍ୟାଙ୍କ। ଯିଏ ପଢ଼ିନ ତାର ଭୁଲ। ମୁଦ୍ରାର କାର୍ଯ୍ୟାବଳୀ, ବାଣିଜ୍ୟିକ ବ୍ୟାଙ୍କ। ପରିବର୍ତ୍ତୀ ଅନୁପାତ ସୂତ୍ର, ଏଇଟା କାଲି ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି, ଗତ ବର୍ଷ ବି ପଡ଼ିଛି, ରିପିଟେଡ଼ଲି ଏ ପ୍ରଶ୍ନ ପଡ଼େ। ଏ ପ୍ରଶ୍ନକୁ କେହି ସ୍କିପ୍ କରନି। ପରିବର୍ତ୍ତୀ ଅନୁପାତ ସୂତ୍ର କୋଶ୍ଚିନ୍ ଏବେରୁ ନନ୍ ଅଫିସିଆଲି ଲିକ୍ କରାହେଉଛି, ଦେଖିଦିଅ। ହେଲା, ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କକୁ ଲେଖ। ଇମ୍ପୋର୍ଟାଣ୍ଟ ଏଥର ବି। ବିଭିନ୍ନ ବଜାର ସ୍ଥିତିରେ ପ୍ରତିଷ୍ଠାନର ହାରାହାରି ଆୟ ଏବଂ ସୀମାନ୍ତ ଆୟରେ ଥିବା ସମ୍ପର୍କକୁ ଲେଖ। ଓକେ, ତାପରେ ଏକାଧିକାରମୂଳକ ପ୍ରତିଯୋଗିତା ବଜାର କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ଲେଖ। ହେଲା, ଏହା ଥିଲା ତୁମର କୋଶ୍ଚିନ୍ ପେପର୍। ହେଲା, ଏହା ଥିଲା ତୁମର କୋଶ୍ଚିନ୍ ପେପର୍। ଭଲସେ ଦେଖିଦିଅ, କାଲି ଏକ୍ଜାମ୍ରେ କାମ ଦେଇପାରେ। କିନ୍ତୁ ଏଇଟା ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ପଢ଼ିକି ଯିବ ତ ସିଲେକ୍ସନ୍। ବାରମ୍ବାର କହୁଛି, ସିଲେକ୍ସନ୍ ଯାହା ଦେଇଛି ଦେଖିଦିଅ ଥରେ ଯାଇକିନା ପଢ଼ ସେ ସିଲେକ୍ସନ୍ ଗୁଡ଼ିକ। ନ ଆସିଛି ମୋତେ କୁହ। ହେଲା, 2 ମାର୍କ ଦେଖ, 3 ମାର୍କ ଦେଖ, ଲଙ୍ଗ୍ ଦେଖ। ହେଲା, MCQ ତ ମୁଁ ଦେଇପାରିନି, ସମୟର ଅଭାବ। ହେଲା, ଏ ତିନିଟାର ସିଲେକ୍ସନ୍ ମୁଁ ଦେଇଛି, ସେ ଭିତରୁ ନିଶ୍ଚିତ ରୂପରେ ତୁମେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଆଉ ତୁମେ ଲେଖିକି ଆସ। ହେଲା ତ ଠିକ୍ ଅଛି। ଆଉ କେହି ବି real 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 question ଚିଲ୍ଲାଅନି। ଏଇଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସେଟ୍, ହେଲା, ମଡ଼େଲ୍ ସେଟ୍, ମୁଁ ପୂର୍ବରୁ ହିଁ କହିସାରିଛି। ଓକେ, ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଅଲ୍ the best. ସମସ୍ତଙ୍କ ଏକ୍ଜାମ୍ ବହୁତ ଭଲ ହେବ। କାଲି ଏକ୍ଜାମ୍ ସରିଲା ପରେ କୋଶ୍ଚିନ୍ ପେପର୍ ଆଲୋଚନା କରିବା। ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।